ଶିକ୍ଷକ ମରୁଡ଼ି ଓ ନୂତନ ଶ୍ରେଣୀଗୃହ ପ୍ରତିବାଦରେ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ। ଶିକ୍ଷା ଓ ଶୈକ୍ଷିକ ବ୍ୟବସ୍ଥାର ଭିତ୍ତିଭୂମି ସଜାଡ଼ିବାରେ ପୁଳା ପୁଳା ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ ତାହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହୋଇପାରୁନି, ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବାହାନଗା ବ୍ଲକ ପଥରପେଣ୍ଟ ପଞ୍ଚାୟତର ଶିବପୁରା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟଟି ସର୍ବପୁରାତନ 132 ବର୍ଷର ହୋଇଥିବା ବେଳେ 8ଟି ଶ୍ରେଣୀରେ ମୋଟ 175 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମାତ୍ର ବିଡ଼ମ୍ବନାର ବିଷୟ, 4 ଜଣ ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ ଚାଲିଛି। ତନ୍ମଧ୍ୟରୁ ଏହି ବିଦ୍ୟାଳୟଟି ଗୋଷ୍ଠୀ ସାଧନା କେନ୍ଦ୍ରର ସେଣ୍ଟର ହୋଇଥିବାରୁ ରାଜେନ୍ଦ୍ର କୁମାର ଦାସ ସିଆର୍ସିସି ଭାବେ ଦାୟିତ୍ୱ ନେବାଠାରୁ ବିଦ୍ୟାଳୟକୁ ଆସୁନଥିବା ବେଳେ ଅଧ୍ୟାପନା କ୍ଷେତ୍ରରେ ସହଯୋଗ ମଧ୍ୟ କରୁନାହାନ୍ତି। 2014 ମସିହାଠାରୁ ଏହି ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ଖୋଲାଯାଇଥିବା ବେଳେ 40 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ମାତ୍ର ବିଦ୍ୟାଳୟରେ ପର୍ଯ୍ୟାପ୍ତ ପରିମାଣରେ ଶିକ୍ଷକ ନଥିବା ବେଳେ ପାଠ୍ୟକ୍ରମ ଠିକ୍ ଭାବରେ ହୋଇପାରୁନାହିଁ। ବିଦ୍ୟାଳୟର ବିଭିନ୍ନ ସମସ୍ୟା ଉପୁଜୁଥିବା ବେଳେ ତାହା ପ୍ରତି ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ନଦେବା ଅଧିକାରୀଙ୍କ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ବାବଦରେ ଗତ 20/2 ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରାୟଣ ଦାସଙ୍କୁ ଏକ ଦାବିପତ୍ର ଦିଆଯାଇଥିବା ବେଳେ ତାହା କୌଣସି କାର୍ଯ୍ୟକାରୀ ହୋଇନଥିଲା। ଏଥିରେ ଅଭିଭାବକ, ଅଭିଭାବିକା, ଏସ୍ଏମ୍ସି କମିଟିର ମେମ୍ବରମାନେ ଆଜି ମଧ୍ୟାହ୍ନରେ ଗୋଷ୍ଠୀ ଓ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ବିଭିନ୍ନ ନାରାବାଜି ଦେଇ ଧାରଣାରେ ବସିଥିଲେ। କମିଟିର ସଭାପତି ସୂର୍ଯ୍ୟକାନ୍ତ ବିନ୍ଧାଣୀ, ଉପସଭାପତି ରଶ୍ମିରେଖା ବିଶ୍ୱାଳ, ଆରତୀ ବିନ୍ଧାଣୀ, ତାପସ ରଞ୍ଜନ ରାଉତ, କମଳା ରାଉତ, ନିର୍ମଳ ବାରିକ, ଚନ୍ଦ୍ରକାନ୍ତି ବିନ୍ଧାଣୀ, ସୁକାନ୍ତି ସାମଲ, ଗୀତାରାଣୀ ବେହେରା ଆଦି ପହଞ୍ଚି ଧାରଣାରେ ବସିଥିଲେ। ଏମିତିକି ଅଫିସ ଭିତରୁ କୌଣସି କର୍ମଚାରୀଙ୍କୁ ବାହାରକୁ ବାହାରିବା ପାଇଁ ଦେଇନଥିଲେ। ଅପରାହ୍ନ 4 ଘଟିକା ସମୟରେ ସହ ଶିକ୍ଷା ଅଧିକାରୀ ରୁହିଆ ଟୁଡୁ, ରବି ନାରାୟଣ ପଣ୍ଡା ଧାରଣାସ୍ଥଳରେ ପହଞ୍ଚି ଅଭିଭାବକଙ୍କୁ ବୁଝାସୁଝା କରିବା ସହିତ ଆସନ୍ତାକାଲି ସମାଧାନ କରିବାର ପ୍ରତିଶ୍ରୁତି ଦେବା ପରେ ଅଭିଭାବକ ଅଭିଭାବିକାମାନେ ଧାରଣାରୁ ଓହରିଥିଲେ।
ଗୋଆଲଝରି ନାନୀ।
ଘର?
ଶିବପୁରା।
ଆଜି କାହିଁ ବିଓ ଅଫିସ କାହିଁ ବସିଛନ୍ତି ଧାରଣାରେ?
ହେଁ।
ବିଓ ଅଫିସ ସାମ୍ନାରେ କାହିଁକି ଧାରଣାରେ ବସିଛନ୍ତି?
ସେଇବା ମାଷ୍ଟର ଅଭାବ, ମାଷ୍ଟର ହେଉନି ଆମର, କିଛି ହେଉନି। ଦୁଇଟି ମାଷ୍ଟର ମାତ୍ର, ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। 8ଟା କ୍ଲାସ୍। ମୋ ଝିଅ ନା ମୋ ନାତୁଣୀ ଅଷ୍ଟମ ପଢ଼ୁଛି, ସେ ପଢ଼ିପାରୁନାହିଁ। ରୋଷେଇଆ ଅଭାବ। ଆସି ଘର ଭାତ ଖାଉଛନ୍ତି, ଅଣ୍ଡା ଗୋଟେ ଘିନି ଆସୁଛନ୍ତି, ଘର ଖାଉଛନ୍ତି ଅଣ୍ଡା ଗୋଟେ ଆଣିକି।
ଏବେ କ'ଣ ଚାହୁଁଛନ୍ତି?
ଏବେ ତ ଛୁଆମାନେ କେମିତି ପାଠ ପଢ଼ିବେ, ସେ ମାଷ୍ଟର ଦରକାର।
ରଶ୍ମିରେଖା ବିଶ୍ୱାଳ, ଶିବପୁରା ସ୍କୁଲର ଭାଇସ୍ ଚେୟାରମ୍ୟାନ୍।
କ'ଣ ହେଇଛି? କାହିଁକି ଆପଣ ଆଜି ବିଓ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି?
ଆମେ ଆଉ ଥରେ ବି ଆସିଥିଲୁ। ଆମର ଶିକ୍ଷକ ଅଭାବ, ରୋଷେଇଆ ବି ନାହାନ୍ତି, ପିଲାମାନଙ୍କର ରୋଷେଇ ଠିକ୍ ହେଇପାରୁନାହିଁ। ତେଣୁ ଆମର ଶିକ୍ଷକ ନିହାତି ଆମ ଅଭାବ। ଛୁଆ 175 ପିଲାକୁ ଟିଚର୍ ନାହାନ୍ତି। 3 ଜଣ ଦିଦି ଅଛନ୍ତି, ଜଣେ ସାର୍ ଅଛନ୍ତି, ତାଙ୍କୁ ହେଡ଼୍ ମାଷ୍ଟର ଦିଆହେଇଛି, ଆଉ ଜଣେ ସିଆର୍ସି ସାର୍ ଅଛନ୍ତି, ତାଙ୍କୁ ସିଏ ତାଙ୍କ କାମରେ ବାହାରି ପଡ଼ୁଛନ୍ତି। ଆମ ଛୁଆ ପଢ଼ିବା 8ଟା କ୍ଲାସ୍ ହେଲାଣି, କିନ୍ତୁ ଟିଚର୍ 4 ଜଣ। ଆମ ଛୁଆ ପଢ଼ିବା ପାଇଁ ମାନେ ଅବହେଳା ହେଉଛନ୍ତି। ଆମେ ବାରମ୍ବାର ଆସୁଛୁ, ବାରମ୍ବାର କୁହାହେଉଛି, କିନ୍ତୁ ଆମକୁ ଟିଚର୍ ନାହାନ୍ତି, ସେଇଥିପାଇଁ ଆମେ ଆସୁଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମକୁ ଆମ ଦାବି ପୂରଣ ହଉ, ଆମ ଟିଚର୍ ଦିଅନ୍ତୁ, ଆମେ ସେଥିପାଇଁ ଆସୁଛୁ। ଆମ ରୋଷେଇଆ ନିହାତି, ଆମ ଛୁଆମାନେ ଖାଇବା ପାଇଁ ହଇରାଣ ହେଉଛନ୍ତି। ଏତେ ପିଲାଙ୍କୁ ଆମେ ବାରମ୍ବାର କହୁଛୁ, ଆମକୁ ଜଣେ ରୋଷେଇଆ ଦିଅନ୍ତୁ।
ଚିତ୍ତରଞ୍ଜନ ମହାନ୍ତି, ଶିବପୁର ଗ୍ରାମ।
କ'ଣ ପାଇଁ ଆଜି ବିଓ ଅଫିସ ସାମ୍ନାରେ ଆଜି ଧାରଣାରେ ବସିଛନ୍ତି?
ଆମର ଶିକ୍ଷକ ଅଭାବ, ଜଣେ ରୋଷେଇଆର ଅଭାବ। ପ୍ରଥମ କଥା ହେଲା, ଆମର 8ଟି କ୍ଲାସ୍ ଚାଲିଛି, କିନ୍ତୁ ମାଷ୍ଟର ଅଛନ୍ତି 3 ଜଣ ପଢ଼ାଇବା ପାଇଁ। ଆଉ ଜଣେ ସିଆର୍ସି ସାର୍ ଅଛନ୍ତି, ସିଏ ତାଙ୍କୁ ଯାଉନାହାନ୍ତି ପାଠ ପଢ଼ିବାକୁ, ସେଇଠି ସିଆର୍ସିରେ ରହୁଛନ୍ତି, କିନ୍ତୁ ସ୍କୁଲର ଗଣତି ହିସାବରେ ସେମାନେ ରହୁଛନ୍ତି। ଆଉ ଜଣେ ରହିଲେ ହେଡ଼୍ ସାର୍, ସିଏ ତାର ତାଙ୍କ କାମରେ ବ୍ୟସ୍ତ ରହିଲେ, ସେ କୌଣସି ପ୍ରକାର ପାଠ ପଢ଼ିବା ପାଇଁ ସମୟ ପାଉନାହାନ୍ତି। ଆମର ଦାବି ହେଉଛି ଯେ ଦୀର୍ଘ ଦିନ ପାଇଁ ଆମେ କହି ଆସୁଛୁ, ଆମର ଶିକ୍ଷକ ଅଭାବ, ଶିକ୍ଷକ ଦିଅନ୍ତୁ, ଶିକ୍ଷକ ଦିଅନ୍ତୁ। 8ଟା କ୍ଲାସ୍କୁ 3ଟା ସାର୍, କିନ୍ତୁ ଆମର ପାଠପଢ଼ା ହେଇପାରୁନି। କ'ଣ ପାଇଁ ପ୍ରଶାସନ ଶୋଇ ରହିଛି ଆମେ ଜାଣିପାରୁନୁ। ବାରମ୍ବାର ଆମେ ଏଠି ଆସିକି ଗଣଧାରଣା କରୁଛୁ, ଏତେ ପର୍ଯ୍ୟନ୍ତ କୌଣସି ପ୍ରକାର ଆମ କଥା ଶୁଣୁନାହାନ୍ତି।
ଏବେ କ'ଣ
ପିଲାମାନଙ୍କ ଭବିଷ୍ୟତ ନଷ୍ଟ ହେବାର ଚାଲିଛି। ସେମାନେ ଖାଲି ହୋ ହାଲା ହେଉଛନ୍ତି, ପାଠ ପଢ଼ିବା ପାଇଁ କୌଣସି ସିଷ୍ଟମ୍ ହେବନି। ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବସି ଯେତେ ପର୍ଯ୍ୟନ୍ତ ଆମ କଥା ଏତେ ପର୍ଯ୍ୟନ୍ତ ଆଉ ଏଠି ଆମ ବିଓ ସାର୍ ଶୁଣି ନାହାନ୍ତି। ଏଥିପାଇଁ ପ୍ରଶାସନ ଦାୟୀ ରହିବ। ଯାହା ବି ହେବ ସିଏ ସେ କଥା ବୁଝିବେ। କ'ଣ ପାଇଁ ଆମେ ବାରମ୍ବାର ଆସିକି ଏଠି ଅଭିଯୋଗ କରିବୁ? କ'ଣ ପାଇଁ ଆମେ ବାରମ୍ବାର କହିବା ସତ୍ତ୍ୱେ ଅଫିସିଆଲି କିଛି କରୁନାହାନ୍ତି? ଖାଲି ବାରମ୍ବାର ବସୁଛେ, ହଁ ଆସ କରିଦେବା, କାଲି କରିଦେବା, ଆଜି କରିଦେବା। ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ରିସ୍କ ସେମାନେ ନେଉନାହାନ୍ତି କି କିଛି କରୁନାହାନ୍ତି।
ଆମେ ଏଇ ଯେଉଁ ଆମର ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏହି ପ୍ରକାର ବ୍ୟବସ୍ଥା ହେଲେ ଆମର ପାଠପଢ଼ାରେ ପିଲାମାନଙ୍କ ଅବ୍ୟବସ୍ଥା ହେଉଛି, ବାଧକ ସାଜୁଛି। ସେଥିପାଇଁ ପ୍ରଶାସନ ବି ଶୁଣନ୍ତୁ ଯେ ଶିବପୁରା ଏମ୍ଇ ସ୍କୁଲରେ ଶିକ୍ଷକ ଅଭାବ, ପିଲା ସଂଖ୍ୟା 176, କୌଣସି ପ୍ରକାର ସୁବିଧା ହେଇପାରୁନାହିଁ। ସେଥିପାଇଁ ଅନୁରୋଧ, ପ୍ରଶାସନ ଏ ବାବଦରେ ଧ୍ୟାନ ଦିଅନ୍ତୁ।
ମୁଁ ସୂର୍ଯ୍ୟକାନ୍ତ ବିନ୍ଧାଣୀ, ଘର ଶିବପୁରା, ବାହାନଗା ବ୍ଲକ, ବାଲେଶ୍ୱର ଜିଲ୍ଲା।
କ'ଣ ପାଇଁ ଧାରଣା ବସିଛନ୍ତି ବ୍ଲକ ସାମ୍ନାରେ?
ଆମ ସ୍କୁଲ ଦୀର୍ଘ 130-32 ବର୍ଷର ସ୍କୁଲ ଆମର, 1891 ମସିହାର ସ୍କୁଲ। ଦୀର୍ଘ ସମୟ ଧରି ଆମେ ସ୍କୁଲର 1ରୁ ପ୍ରଥମ ଅଷ୍ଟମ ପର୍ଯ୍ୟନ୍ତ ଆମର କ୍ଲାସ୍, 176 ପିଲା, ମାତ୍ର 4 ଜଣ ଟିଚର୍ ଅଛନ୍ତି। ଆମର ମୁଖ୍ୟ କଥା ଥିଲା ଆମକୁ ଟିଚର୍ ଦିଆଯାଉ। 4 ଜଣ ଟିଚର୍ ଭିତରୁ ଜଣକୁ CRC ରଖିଛନ୍ତି। CRC ତାଙ୍କ କାମରେ ଲାଗିକି ରହିଲେ, ଆମର ପିଲା ପାଠ ପଢ଼ି ପାରୁନାହାନ୍ତି, ହଇରାଣ ହରକତ ହେଉଛନ୍ତି। ବାରମ୍ବାର ବାରମ୍ବାର କହିବା ସତ୍ତ୍ୱେ ଆମକୁ ଟିଚର୍ଟିଏ ଏତେ ପର୍ଯ୍ୟନ୍ତ ମିଳୁନାହିଁ। ଆମେ ସେଇଥିପାଇଁ ଆମେ ସମସ୍ତେ ଆମ ସ୍କୁଲର ଉଭୟ ଗାର୍ଡ଼ିଆନ୍, କମିଟି ମେମ୍ବର ସମସ୍ତେ ବସିକି ନିଷ୍ପତ୍ତି ନେଲୁ। ବାର ବାର କହିବା ସତ୍ତ୍ୱେ ମଧ୍ୟ କିଛି କଥା ହେଇପାରୁନାହିଁ। ସେଥିପାଇଁ ଆମେ ଧାରଣାରେ ବସିବୁ ଦୀର୍ଘ ସମୟ, ଯେତେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି। ଆମକୁ 8ଟା କ୍ଲାସ୍ ଯେହେତୁ ଆମକୁ 8 ଜଣ ଟିଚର୍, ଗୋଟେ ରୋଷିଆଟେ 2 ଜଣ ମାତ୍ର ଅଛନ୍ତି, 3 ଜଣ ରହିବା କଥା, 2 ଜଣ ମାତ୍ର ଅଛନ୍ତି। ଆଉ ଜଣେ ରୋଷିଆର ଆବଶ୍ୟକ ନିହାତି ଆବଶ୍ୟକ ଅଛି।
ଏ ବାବଦରେ ଆପଣ ଲିଖିତ ଭାବେ ଅଭିଯୋଗ କରିଛନ୍ତି କି?
ଏ କଥା ଲିଖିତ ଭାବରେ ଅଭିଯୋଗ କରିଛୁ, ବିଓଙ୍କୁ ଦେଇଛୁ, ଡିଏଙ୍କୁ ଦେଇଛୁ, କଲେକ୍ଟର ବି ଦେଇଛୁ, SP ଦେଇଛୁ, ସମସ୍ତ ଇଏରେ ବି ଦେଇଛୁ, ସବୁଆଡ଼େ ଦେଇଛୁ।
ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଟିଚର୍ ଆବଶ୍ୟକ ଅଛି, ବେଶୀ କିଛି ଟିଚର୍ ଆଉ ରୋଷିଆ ନିହାତି ଆବଶ୍ୟକ। ଆମର ଦାବି ପୂରଣ କରନ୍ତୁ, ନହେଲେ।
ବାଲେଶ୍ୱର ଜିଲ୍ଲା ବାହାନଗାରୁ ସସ୍ମିତା ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।